ଅଦୃଶ୍ୟ ଟଙ୍କା ପାଇଁ ଆଇନ, ଭାରତ ଆଣିବ ନୂଆ ଡିଜିଟାଲ କରେନ୍ସି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ କିନ୍ତୁ ଯେଉଁ କ୍ରିପ୍ଟୋ କରେନ୍ସି ଚାଲିଛି, ତାକୁ ଦେଶରେ ବ୍ୟାନ୍ କରାଯିବ। ଏଥିପାଇଁ ଶୀତକାଳୀନ ଅଧିବେଶନରେ ଏନେଇ ସରକାର ବିଲ୍ ଆଣିବେ। ଡିଜିଟାଲ ଇଣ୍ଡିଆରେ ଆସିବ ଡିଜିଟାଲ କରେନ୍ସି। ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ସଂସଦରେ ନିଜସ୍ୱ କ୍ରିପ୍ଟୋ କରେନ୍ସି ନେଇ ସରକାର ଆଣିବେ ବିଲ୍। କ୍ରିପ୍ଟୋ କରେନ୍ସି ଏବଂ ଅଫିସିଆଲ ଡିଜିଟାଲ କରେନ୍ସି ବିଲ୍ 2021 ଆଣିବା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ଏହାକୁ ବଜାରରେ ବଢ଼ାଇବା ପାଇଁ ଅନୁକୂଳ ପରିବେଶ ତିଆରି କରାଯିବ। ବିଲ୍ ଆଗତ ହେବା ପରେ ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିବ। ଏବେ ଚାଲିଥିବା ବିଟକଏନ୍ ଏବଂ ଅନ୍ୟାନ୍ୟ ଘରୋଇ କ୍ରିପ୍ଟୋ କରେନ୍ସି ଭାରତରେ ବ୍ୟାନ୍ ହେବାକୁ ଯାଉଛି। ତେବେ ଭାରତରେ ଯେଉଁମାନେ ଏଥିରେ ନିବେଶ କରିଛନ୍ତି, ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସେମାନେ ହଟିଯିବାକୁ ପରାମର୍ଶ ଦିଆଯାଇଛି। ବିଟକଏନ୍ କିମ୍ବା ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସି ଉପରେ କେନ୍ଦ୍ରୀୟ ବ୍ୟାଙ୍କ କିମ୍ବା ସରକାରଙ୍କ ନିୟନ୍ତ୍ରଣ ନାହିଁ। ଏପରି ସ୍ଥିତି ଭବିଷ୍ୟତରେ ଅଡୁଆ ବଢ଼ାଇବା ଆଶଙ୍କା ଥିବାରୁ ନିଜସ୍ୱ କରେନ୍ସି ଆଣି ଏହାକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ ସତର୍କ କରାଇ ଦେଇ କହିଛନ୍ତି, କ୍ରିପ୍ଟୋ କରେନ୍ସି ସମ୍ପର୍କରେ ଏବେ ଲୋକ ବିଶେଷ କିଛି ଜାଣିନାହାନ୍ତି। ଆଗାମୀ ଦିନରେ ଲୋକମାନେ ଏହାକୁ ନେଇ ଦ୍ୱନ୍ଦ୍ୱରେ ରହିବେ। ଚିଟଫଣ୍ଡକୁ ନେଇ ଯେପରି ସମସ୍ୟା ଦେଖାଗଲା, ସେହିଭଳି ଆଗାମୀ ଦିନରେ ଲୋକେ କ୍ରିପ୍ଟୋରେ ନିବେଶ କରିଥିବା ଲୋକେ ହଇରାଣ ହେବେ। କ୍ରିପ୍ଟୋ କରେନ୍ସି ବ୍ଲକ୍ ଚେନ୍ କିମ୍ବା ବ୍ୟବହାର ହେଉଥିବାରୁ ଆଗାମୀ ଦିନରେ ବ୍ଲକ୍ ଚେନ୍କୁ ଅଧିକ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ପୂର୍ବତନ ଆରବିଆଇ ଗଭର୍ଣ୍ଣର। କେନ୍ଦ୍ର କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ବିଟକଏନ୍ ସମେତ ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସିରେ ପ୍ରାୟ 20%ରୁ ଅଧିକ ମୂଲ୍ୟ ହ୍ରାସ ପାଇଛି। ବିଶ୍ୱ ବଜାରରେ ବିଟକଏନ୍ର ଲୋକପ୍ରିୟତା ସବୁଠୁ ଅଧିକ ରହିଛି। ଏହା ଉପରେ କୌଣସି ସରକାରଙ୍କର ନିୟନ୍ତ୍ରଣ ନଥିବାରୁ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଭାରତ ଆଣିବାକୁ ଥିବା ନିଜସ୍ୱ କ୍ରିପ୍ଟୋ କରେନ୍ସି କେତେ ଆଦୃତି ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, କ୍ରିପ୍ଟୋ କରେନ୍ସିକୁ ନେଇ ନୂଆ ଆଇନ ଆସିବ, କିନ୍ତୁ ଲୋକମାନଙ୍କ ମଧ୍ୟରେ ଅନେକ ଆଦୃତି ହେଇଥିବା ଏ ଅଦୃଶ୍ୟ ଟଙ୍କାକୁ ନିୟମ ପରିସରଭୁକ୍ତ କରିଦେଲେ ଆପଣଙ୍କୁ ଲାଗୁଛି କି ସେ ଆଦୃତି ବଢ଼ିବ ନା କମିବ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି ଆପଣ କ୍ରିପ୍ଟୋ କରେନ୍ସିକୁ ନେଇକି, ପାଖାପାଖି ଆମର ଭାରତରେ ଯଦି ଆମେ ଟୋଟାଲ ନମ୍ବର ଦେଖିବା, ଗୋଟେ ଆପଣଙ୍କର ଯୋଉ ଡିଜିଟାଲ କରେନ୍ସି ଉପରେ ଯୋଉ ବିଲ୍ ଆସିବା ପାଇଁ ଯାଉଛି, ବର୍ତ୍ତମାନ ଗୋଟେ ବଡ କନସର୍ନ ରହିଛି। ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଆ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି, ଯୋଉଟା କି ଆଉ ଆହୁରି ପୂର୍ବରୁ କରିବାର ଥିଲା। ପାଖାପାଖି ଆପଣ ଦେଖିବେ, ଆମର ଇଣ୍ଡିଆରେ ଯଦି ଦେଖିବେ, ପାଖାପାଖି 20 ମିଲିୟନ କ୍ରିପ୍ଟୋ ଇନଭେଷ୍ଟର୍ସ ଅଛନ୍ତି। ଯୋଉଟା କି ଆପଣ ଦେଖନ୍ତୁ, without taxation, without proper regulation, regulatory ବିନା ବର୍ତ୍ତମାନ 20 ମିଲିୟନ କ୍ରିପ୍ଟୋ ଇନଭେଷ୍ଟର୍ସ ବର୍ତ୍ତମାନ ଇଣ୍ଡିଆରେ ଆପଣ ଇନଭେଷ୍ଟ କରୁଛନ୍ତି। ପାଖାପାଖି ଯଦି ଭ୍ୟାଲୁ ୱାଇଜ ଦେଖିବା, ପାଖାପାଖି ମୋର ଦାନ 40,000 କ୍ରୋର ବର୍ତ୍ତମାନ କ୍ରିପ୍ଟୋ ହୋଲ୍ଡିଂ ଅଛି ଇଣ୍ଡିଆରେ। ଏଇଟା ଗୋଟେ ଆପଣଙ୍କର ଦେଖିବେ ଯଦି ବହୁତ ବଡ ଏମାଉଣ୍ଟ ଆମର ଇଣ୍ଡିଆର ଇକୋନୋମି ଭିତରେ, ଫାଇନାନ୍ସିଆଲ ସିଷ୍ଟମ ଭିତରେ। ତେଣୁ ଏଥିରେ ଆପଣଙ୍କ ଯୋଉ କ୍ରିପ୍ଟୋରେ ଯୋଉ ଆପଣଙ୍କର ଟ୍ରାଞ୍ଜାକ୍ସନ ହଉଛି, ଯଦି ଆପଣ ଦେଖିବେ, ବିଟକଏନ ହଉଛି କମ୍ପ୍ଲିଟଲି ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ହଉଛି, ଯୋଉଟା କି ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ବା ଟୋକନ ବା ଆପଣଙ୍କର କରେନ୍ସି ଟ୍ରାନ୍ସଫର ହଉଛି। ତେଣୁ ଏଥିରେ ଆପଣଙ୍କର କୌଣସି ବ୍ୟାଙ୍କିଙ୍ଗ ସିଷ୍ଟମ ବା ଏସବୁରେ କୌଣସି ଇଏରେ ନାହିଁ, ରହୁନି, ଯୋଉଟା କି ଆପଣଙ୍କର ଲିଗାଲିଟି ବି ଆପଣଙ୍କର ରହିପାରୁନି, ଆପଣଙ୍କର ସିକ୍ୟୁରିଟି ବି ସେଥିରେ ରହିପାରୁନି। ତେଣୁ ବର୍ତ୍ତମାନ ଟାଇମରେ ଯଦି ଏଭଳିଆ କିଛି ଟ୍ରାଞ୍ଜାକ୍ସନ ବହୁତ ବଡ ହେଇଯାଏ, ଆହୁରି ବଡ ହେଇଯାଏ, କାରଣ ଇଣ୍ଡିଆରେ ଆପଣ ଦେଖୁଛନ୍ତି ଏତେ ବଡ ପପୁଲେସନ, ଏତେ ସବୁ ସମସ୍ତେ ଯଦି ସେଥିରେ ଇନଭଲଭ ହୁଅନ୍ତି, ଦେନ୍ ଆମର ଗୋଟେ ଇକୋନୋମି ପାଇଁ ବହୁତ ବଡ ଧକ୍କା ଲାଗିବାର ଚାନ୍ସ ବି ରହିଛି।
ଆଜ୍ଞା ସାର୍, ଆମ ପାଖରେ ସମୟ କମ ରହିଛି। ଗୋଟେ ସଂକ୍ଷିପ୍ତରେ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ କ୍ରିପ୍ଟୋ କରେନ୍ସିର କଥା କହୁଛୁ, ଯଦି ଆଇନ ଆସିଯାଏ, ରୂପରେଖ କେମିତି ହେଲେ ଏଇ କ୍ରିପ୍ଟୋ କରେନ୍ସି ସାଧାରଣ ଜନତାଙ୍କର, ମାନେ ଯେଉଁମାନେ ଟଙ୍କା ଲଗେଇଛନ୍ତି ତାଙ୍କ ପାଇଁ ବି ଲାଭପ୍ରଦ ହେବ ଏବଂ ଏହା ସାଧାରଣ ଲୋକଙ୍କ କାର୍ଯ୍ୟରେ ବି ଲାଗିପାରିବ, ସଂକ୍ଷିପ୍ତରେ ଜାଣିବୁ ସାର୍।
ଦେଖନ୍ତୁ, ବର୍ତ୍ତମାନ ଯଦି ଏଟା କ୍ରିପ୍ଟୋ କରେନ୍ସି ଯଦି ଆପଣ ଲିଗାଲାଇଜ ହଉଛି ବା ଆପଣ ରେଗୁଲେଟ ହବା ନିହାତି ଦରକାର। ଆପଣ ରେଗୁଲେଟ ହବା ଭିତରେ ଆପଣଙ୍କର ଡିଜିଟାଲ କରେନ୍ସି ସରକାର ବି ଆଣୁଛନ୍ତି ଏବଂ ତା ସହିତ ଯୋଉଠି ଆପଣଙ୍କର ଟପ୍ ଆପଣଙ୍କର କ୍ରିପ୍ଟୋ କରେନ୍ସି ବିଟକଏନ, ଆପଣଙ୍କର ଏଥେରିୟମ, ଆପଣଙ୍କର ବାଇନାନ୍ସ କଏନ, ଏସବୁଗୁଡା ଯଦି ଦେଖିବା, ସେ ଦୁଇ ତିନିଟାକୁ ଛାଡିଦେଲେ, ଯଦି ଅଦର ସବୁଗୁଡା ବ୍ୟାନ୍ କରାଯାଏ, that may be good. ଆଉ ବର୍ତ୍ତମାନ ଟାଇମରେ ଲୋକମାନେ ଯୋଉମାନେ ନିବେଶ କରିଛନ୍ତି, ସେମାନଙ୍କର ଏଥିରେ ତାଙ୍କର ଇଣ୍ଟରେଷ୍ଟ ବି ସେଥିରେ ରହିପାରିବ, କାରଣ ଯେଥିରେ ନିବେଶ କରିଛନ୍ତି, ଯେମିତି ଆପଣଙ୍କର ଚିଟଫଣ୍ଡ ଭଳି ଯୋଉଟା ଅବସ୍ଥା ଉପୁଜିଥିଲା ଆପଣ ଏଣ୍ଟାୟାର କଣ୍ଟ୍ରି, ଆପଣ ବହୁତ କିଛି ଷ୍ଟେଟରେ, ସେଭଳିଆ ସ୍ଥିତି ଉପୁଜିବନି। ତେଣୁ ଏଥିପାଇଁ ବିଲ୍ ଆସିବାଟା ନିହାତି ଜରୁରୀ ଏବଂ ଲୋକ ଯୋଉମାନେ କମ୍ପାନୀ ହୁଅନ୍ତୁ ବା ଇଣ୍ଡିଭିଜୁଆଲ ହୁଅନ୍ତୁ, ଯୋଉମାନେ ନିବେଶ କରୁଛନ୍ତି, ସେମାନଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ନିହାତି ଦରକାର ଏଥିରେ।
ନିହାତି ଭାବରେ ଆପଣ ଏ କଥାକୁ ସମର୍ଥନ କରୁଛନ୍ତି, କିନ୍ତୁ ରୂପରେଖ କ'ଣ ରହିବ, ରୂପରେଖ ଲୋକମାନଙ୍କୁ କେତେ ସୁହାଇବ, ତାହା ବିଲ୍ ଆସିବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।